ଦୀର୍ଘ ଏକ ସପ୍ତାହ ଧରି ଚାଲିଥିବା ଦେଉଳିଆ ପାଟଣା ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଦେଉଳିଆ ପାଟଣା ପ୍ରିମିୟର ଲିଗ୍ ସିଜନ୍ 9ର ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ କୁମାର ଫାଇଟର ବିଜୟ ଲାଭ କରିଥିବା ବେଳେ ରନର୍ସ ଅପ୍ ହୋଇଛି ଇଗଲ ୱାରିୟର। ଏଥିରେ ବସନ୍ତ ଜୟସିଂ ମ୍ୟାନ୍ ଅଫ୍ the match ସାଙ୍ଗକୁ ବେଷ୍ଟ ବୋଲର ଏବଂ ମ୍ୟାନ୍ ଅଫ୍ the series ପୁରସ୍କାର ଅକ୍ତିଆର କରିଥିଲେ। ଆଜିର ଏହି ମ୍ୟାଚ୍ରେ ଅଜିତ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହ ଭଲ ପ୍ରଦର୍ଶନ କରୁଥିବା ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ତେବେ ଖାଲି ସେତିକି ନୁହେଁ, ଆଗାମୀ ଦିନରେ ଖେଳ ପଡ଼ିଆର ଉନ୍ନତିକରଣ ସାଙ୍ଗକୁ ଗାଁ ମାଟିରୁ କିପରି ନୂଆ ଖେଳାଳି ସୃଷ୍ଟି ହୋଇ ଓଡ଼ିଶା ପାଇଁ ଗୌରବ ଆଣିବେ, ସେ ଉପରେ ଫୋକସ୍ ରହିଥିବା କହିଛନ୍ତି।
ମୁଁ ଅଜିତ ସାମନ୍ତରାୟ, ପୂର୍ବତନ ଜିଲ୍ଲା ପରିଷଦ 8 ନମ୍ବର ଜୋନ୍ ଏବଂ ବର୍ତ୍ତମାନ ପଞ୍ଚାୟତ ସମିତି ମେମ୍ବର, ଜଟଣୀ ବ୍ଲକ। ଆମର ଏଇଟା ହେଉଛି ଜଟଣୀ ବ୍ଲକ ମଦନପୁର ଗ୍ରାମ ପଞ୍ଚାୟତର ଦେଉଳିଆପାଟଣା ଗ୍ରାମରେ ଦୀର୍ଘ 9 ବର୍ଷ ଧରି ଏଇଟା ହେଉଛି ନବମ ସଂସ୍କରଣ ଆମର ଯେଉଁ ପ୍ରିମିୟର ଲିଗ୍ କରୁଥିଲେ ଦେଉଳିଆପାଟଣା ଗ୍ରାମରେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେମାନେ ଅର୍ଗାନାଇଜ୍ କରି ସୁନ୍ଦର ଭାବରେ ଏଇ ଟୁର୍ଣ୍ଣାମେଣ୍ଟଟି କରୁଛନ୍ତି। 5ଟି ଦଳ ସେ ଏଠି ସବୁବେଳେ ପାର୍ଟିସିପେଟ୍ କରନ୍ତି ଏବଂ ଆମ ଅଞ୍ଚଳରେ ଗାଁରେ ଯେଉଁ ଭାଇଚାରା ରହିଛି, ଭଲ ସୁନ୍ଦର ଭାବରେ ସମସ୍ତେ ଗୋଟେ କ୍ରୀଡ଼ାକୁ ଆଗକୁ ନେବା ପାଇଁ ସମସ୍ତଙ୍କର ମନୋବୃତ୍ତି ରହିଛି। ଆମେ ବି ସମସ୍ତେ ଯେଉଁମାନେ ଆମେ ଗୁରୁଜନମାନେ ରହିଛୁ, ସିନିୟରମାନେ ରହିଛୁ, ସବୁବେଳେ ପ୍ରୋତ୍ସାହନ କରୁଛୁ ଯେ ପିଲାମାନେ ଖେଳନ୍ତୁ, ଖେଳ ଜରିଆରେ ଭାଇଚାରା ପ୍ରତିଷ୍ଠା କରନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ସଦ୍ଭାବନା ସହିତ ଖେଳନ୍ତୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମର ଯିଏକି ଦେଉଳିଆପାଟଣାର ମୁଁ କ୍ରିକେଟ ପ୍ରେସିଡେଣ୍ଟ ନୃସିଂହ ଚରଣ ସାହୁ। ଆମର ଏଇଟାକୁ 9 ବର୍ଷ କ୍ରିକେଟର, ଏଇଟା ନବମ ବର୍ଷ ଆମେ କରିଥିବାରୁ, ପିଲାମାନଙ୍କର ସହଯୋଗ, ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ଥିବାରୁ ଆଜି ଆମେ ଏ ମ୍ୟାଚ୍ଟାକୁ ସମ୍ପୂର୍ଣ୍ଣ ଶେଷ କରିଛୁ। ଆମେ ମଧ୍ୟ ମ୍ୟାଚ୍ରେ ନବମ ବର୍ଷରେ ପହଞ୍ଚିକି ଆମେ ରନର୍ସ ଅପ୍ ହେଇଛୁ। ଆମେ ମଧ୍ୟ ବି ବହୁତ ସନ୍ତୁଷ୍ଟ ହେଇଛୁ। ଆମେ ଚାହୁଁଛୁ କେମିତି ଆଗକୁ ଯିବାକୁ ଚେଷ୍ଟା କରୁଛୁ, ଏମିତି ଶାନ୍ତି ଶୃଙ୍ଖଳାରେ ଚାଲୁଛି, ମଧ୍ୟ ଚାଲିଥିବ ଆଉ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।